Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି। ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କୁ ଅନୁରୋଧ କର୍ମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ। ଆଉ ଭଲ ଲାଗିଲା କି ନ ଲାଗିଲା, ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି। ହେଲା, ଠିକ୍ ଅଛି। ଭଲ ପିଲା ହିସାବରେ ଲେଖିବାକୁ ଭୁଲିବନି ଛୁଆମାନେ। ନିଶ୍ଚିତ ଭାବରେ କମେଣ୍ଟରେ ଲେଖ, ସବୁ ବୁଝି ହେଉନାହିଁ। ହେଇଗଲା। 49 ନମ୍ବର ଦେଖ ଛୁଆମାନେ, ଇଏ ବି ଗୋଟେ ଫେଭରାଇଟ୍ ମ୍ୟାଥ୍। ଆଉ ଇଏ ପରୀକ୍ଷାର ଅଧିକାଂଶ ସମୟରେ ପଡ଼େ, ଚାରିଆଡ଼େ ଯେକୌଣସି ଏଣ୍ଟ୍ରାନ୍ସ ଇଏ ଆସେ ଏମିତି କ୍ୱେଶ୍ଚନ୍। ଟ୍ରେନ୍ ଗଣିତ ହେଲା ଛୁଆମାନେ। ମୁଁ ଜୁମ୍ କରିଦିଏ। କ'ଣ କୁହାଯାଇଛି ମାନେ ପ୍ରଶ୍ନଟା ପଢ଼ିଦେବା। ପ୍ରଶ୍ନ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଆଉ ମନ ଦେଇ ପଢ଼ିବା ଆହୁରି ଇମ୍ପୋର୍ଟାଣ୍ଟ। ହେଲା ନା? 320 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ରେଳଗାଡ଼ି ଘଣ୍ଟା ପ୍ରତି 32 କିଲୋମିଟର ବେଗରେ ଯାଉଥିବା ବେଳେ ଗୋଟିଏ ପୋଲକୁ ଅତିକ୍ରମ କରିବା ପାଇଁ 6 ମିନିଟ୍ ସମୟ ନିଏ। ପୋଲର ଦୈର୍ଘ୍ୟ କେତେ? ଇଏ ହେଲା ପ୍ରଶ୍ନ। ଇଏ ପରୀକ୍ଷାରେ ଆସେ ମାନେ 7 କ୍ଲାସ୍ରେ ବି ଏମିତି ଗଣିତ ଅଛି। ଇଏ ତୁମକୁ ସହଜ ବି ହେବ। ହେଲା, ହେଲେ ବି ମୁଁ ବୁଝେଇ ଦେଉଛି କେମିତି ହେଉଛି। ଦେଖ ମାନେ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ ପାରଉଛି ନା, ପୋଲ ଗୋଟେ ପାରଉଛି ଟ୍ରେନ୍, ସେତେବେଳେ କ'ଣ ହେବ? ଅତିକ୍ରମ କଲା ବେଳେ ଗୋଟେ ଟ୍ରେନ୍ ଗୋଟେ ପୋଲକୁ ଅତିକ୍ରମ କରିବା ବେଳେ ସେ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ଇଏର ଦୈର୍ଘ୍ୟ ବି ଅତିକ୍ରମ କରିବ। କାହାର? ପୋଲର। ଏହା ଧ୍ୟାନ ଦେବା ଦରକାର, ହେଲା ନା? ତାହେଲେ ମୁଁ ଏଠି ନିର୍ଣ୍ଣୟ କରିଦିଏ ଛୁଆମାନେ, ଏପଟେ ମୁଁ ନିର୍ଣ୍ଣୟ କରିଦିଏ। ହେଲା, କୁହାଯାଏ 6 ମିନିଟ୍ ସମୟ ନେଉଛି। ହେଲା ନା? ଏଇଟା ସମୟ। ତାହେଲେ ମୁଁ ଡାଇରେକ୍ଟ କରିବି ହେଲେ ଏଇଭଳିଆ କରିପାରିବି। ତାହେଲେ 6 ମିନିଟ୍ ଯଦି ସମୟ ନେଉଛି, ମୁଁ ଏମିତି ଲେଖିପାରିବି। ଏପଟେ ମୁଁ 6 ଲେଖିଦିଏ, 6 ମିନିଟ୍ ନେଉଛି ସମୟ। ସମୟ ସମାନ କ'ଣ ସୂତ୍ର ଜାଣିଛ ଛୁଆମାନେ? ସମୟ ସମାନ ଦୂରତା ବାଇ ବେଗ। ମୁଁ ଏଠି ଲେଖିଦିଏ, ତୁମେ ଜାଣିଛ, ପୂର୍ବରେ ଜାଣିଥିବ। ସମୟ ସମାନ ସୂତ୍ର ହେଲା ସମ ଛୁଆ ଦୂରତା ଡିଷ୍ଟାନ୍ସ ବିଭକ୍ତ ବେଗ। ହେଲା, ସମୟ ସମାନ ଦୂରତା ବିଭକ୍ତ ବେଗ। ତା ତୁମେ କହିବ ସାର୍ ସମୟ ତ 6 ଆସି ସାରିଛି। ହେଲା ନା? ତାହେଲେ ମୁଁ 6 ଲେଖିଦିଏ ଏଠି, ଏପଟେ କରିଦେଉଛି ସୁଦ୍ଧା ହେଲା। ତାହେଲେ ମୁଁ 6 ଏଇ ସମୟ ଜାଗାରେ ମୁଁ ଏଠାରେ 6 ଲେଖିଦେଲି। ଠିକ୍ ଅଛି ମାନେ? ଏବେ ତୁମେ କହିବ ସାର୍ ଦୂରତା କାହିଁ? ଦେଖ ମାନେ ଦୂରତା ଏଠାରେ 320 ମିଟର ଅଛି। ହେଲା ନା? ଏ ଟ୍ରେନ୍ର ଦୈର୍ଘ୍ୟଟା ହେଲା। ତାହେଲେ ଦୂରତା କେତେ ଲେଖିବି ମୁଁ ଏଠି? ଏ ଦୂରତା ଜାଗାରେ ମୁଁ ଲେଖିବି କେତେ ଛୁଆମାନେ? 320। ଆଉ ଟ୍ରେନ୍ର ଦୈର୍ଘ୍ୟ ରହିବ, ତାହେଲେ ତାକୁ ମୁଁ ଟ୍ରେନ୍ ଦୈର୍ଘ୍ୟ ସପୋଜ ମୁଁ ଏକ୍ସ ନେଲି। ହେଲା ନା? ଦୂରତା ହେଲା। ଏବେ କହିବ ତୁମର ବେଗ। ଦେଖ ଛୁଆମାନେ, ଏଇଠି ଫସିପାର। ବେଗ ତୁମର ଦିଆହେଇଛି କ'ଣ ଛୁଆମାନେ? ଏଠାରେ ବେଗ ଦିଆହେଇଛି କେତେ? 32 କିଲୋମିଟର ଘଣ୍ଟା ପ୍ରତି ବେଗ। ହେଲେ ମିନିଟ୍ରେ ଏଠି ଦେଖ, ଏଠି ମିନିଟ୍ରେ ଆସିଛି, ଏଠି ମିନିଟ୍ରେ ଆସିଛି, ଇଏ ମିନିଟ୍ରେ ଅଛି ନା? ମିନିଟ୍ରେ ଅଛି 6 ମିନିଟ୍। ତାହେଲେ ଏଇ ଯେ 32 କିଲୋମିଟର ଘଣ୍ଟା ପ୍ରତି ବେଗ ଅଛି ନା, ୟାକୁ ଛୁଆମାନେ ଆମେ ମିନିଟ୍ ପ୍ରତି ବେଗ ମିଟର କରିବାକୁ ପଡ଼ିବ।
ହେଲା ନା? ତାହେଲେ 32 ଗୁଣନ ମୁଁ ଲେଖିପାରିବି, ୟାକୁ ଏଠି କରିବି ହେଲେ ତୁମର 1 କିଲୋମିଟର ସମାନ କେତେ ମିଟର? 1000। ତାହେଲେ ମୁଁ ଏଠି 1000 ତ ଲେଖିବି, ହେଲା ନା? 1000 100 ଲେଖିଦେଲି, 1000 ଲେଖିଲି। ଆଉ 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ତାହେଲେ ମୁଁ ଏଠି 60 ଲେଖିବି, ହେଲା ନା? ଲେଖିଦେଲି। ଏବେ କ'ଣ କରିବି ଛୁଆମାନେ? ଏ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲି, କାଟିଦେବା, ହେଲା। ଆଉ 2ରେ କାଟିବା ହେଲେ 2 3 6, ଇଏ ଆସିଗଲା 3। ଇଏକୁ 2ରେ କାଟିବା ହେଲେ 2 ପଞ୍ଚା 10, କେତେ ଆସିଲା? 50, ହେଲା ନା? 50 ନା, 50 ବା 3 ଆସିଲା। ଏବେ ଏହାକୁ ଆମେ ବଜ୍ରଗୁଣ କରା, ବଜ୍ରଗୁଣ ମାନେ ଇଏ ତ ଇଏ ଗୁଣ। ଏପଟେ ଲେଖିବି ହେଲେ ଛୁଆମାନେ, ତାହେଲେ ମୁଁ ଏମିତି ଲେଖିପାରିବି। ଏଟା ଏପଟେ ଲେଖିବି ହେଲେ ମୁଁ 6 ଗୁଣନ କେତେ ଆସିଲା ଏପଟେ ଛୁଆମାନେ? ଇଏ ହେଲା 32, ବଜ୍ରଗୁଣ ହେବ ନା, 32, ଇଏ 32 ହେଲା ନା? ଆଉ ଇଏ କେତେ ଆସିଲା ଛୁଆମାନେ? ଇଏ 50 ବିଭକ୍ତ, ଇଏ ଆସିଲା 3। ଏଠି ମୁଁ ଲେଖିବି 50 ବିଭକ୍ତ 3, 50/3। ଏପଟେ କେତେ ରହିଲା ଛୁଆମାନେ? ଇଏ 320 ପ୍ଲସ୍ ଏକ୍ସ। ତାହେଲେ ମୁଁ ଏଠି ଲେଖିବି 320 ପ୍ଲସ୍ ଏଠି ଲେଖିବି ମୁଁ ଏକ୍ସ, ହେଇଗଲା। ଏବେ ତ କାଟି ଦିଆଯାଏ, 3 କେ 3, 3 ଦୁଣେ 6, 2 ଆସିଗଲା ଛୁଆମାନେ, ହେଲା ନା? ଏବେ ଆମକୁ ଆମେ ଗୁଣନ କରିଦେବା, ହେଲା ନା? ଏବେ 2 ପଞ୍ଚାନ କେତେ? 10, ମାନେ 2 ଗୁଣ 50 ହେଲେ କେତେ ହେଲା? 100। 100 ଗୁଣ 32 ହେଲେ 3200। କେତେ ଆସିଲା ସେମାନେ ଏପଟେ? 3200, 3200, 3200। ଏପଟେ କେତେ ଅଛି ଛୁଆମାନେ? 320। ଆଉ ଇଏ ଅଛି କେତେ ଛୁଆମାନେ? ଏକ୍ସ। ଏକ୍ସକୁ ଆମେ କାହାକୁ ନେଇଛୁ? ଏକ୍ସ ନେଇଛୁ ଆମେ କ'ଣ? ଇଏ ପୋଲର ଦୈର୍ଘ୍ୟ ହେଲା, ପୋଲର ଦୈର୍ଘ୍ୟ ହେଲା। ଏବେ କାଢ଼ିବା ତାହେଲେ ଆମର ଭ୍ୟାଲୁ ଦରକାର କେତେ? ଏକ୍ସର। ତାହେଲେ ଇଏ 320ଟା ଆସି ବିୟୋଗ ହେବ, ତାହେଲେ 3200ରୁ ବିୟୋଗ ହେବ କେତେ? 320 ହେଲା। ଏକ୍ସ ସମାନ ଆମେ ଏଠି ଲେଖିପାରିବା। ଏବେ ବିୟୋଗ ହେଲେ କେତେ ହେବ ଛୁଆମାନେ ଜାଣିପାରୁଛ? ଇଏ ଶୂନକୁ ଶୂନ ଆସିଗଲା ଏଠି, ହେଲା ନା? ଇଏ 10ରୁ 2 ଗଲେ କେତେ ହେଲା? 8 ଆସିଗଲା, ହେଇଗଲା ନା? 10ରୁ 2 ଗଲେ 8 ଆସିଗଲା। ଇଏ 11, ଇଏ 11ରୁ 3 ଗଲେ 8 ପୁଣି ହେଲା 8। ବିୟୋଗ ଭୁଲ କଲେ କି ଇଏ ଆସିବ 2, ଶୂନ ହେଲା। ଇଏ 10 2 ଗଲେ 8, 11 ଆସିଲା। 11ରୁ 3 ଗଲେ 2, 11ରୁ 3 ଗଲେ 8, 3 ଗଲେ 8, 2880, 2880 ଅଛି ଛୁଆମାନେ, ହେଲା ନା? 2880। ଇଏ ଅଛି ତୁମର ସି। ତାହେଲେ ସି ହେବ ଆନ୍ସର୍, ଏ ହେବ ନାହିଁ, ନା କି ବି ହେବ, ନା କି ସି ହେବ। ହେଲା ଛୁଆମାନେ, ବୁଝିପାରିଗଲ? ଯଦି ବୁଝିପାରିଲନି ପୁଣି ଥରେ ଭିଡ଼ିଓ ପଜ୍ କରିକି ଦେଖ, ଆଉ ନହେଲେ କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଲା ନାହିଁ। ହେଇଗଲା ଛୁଆମାନେ, ଆଶା କରେ ତୁମେମାନେ ବୁଝିପାରୁଥିବ। ହେଇଗଲା ନା? କମେଣ୍ଟରେ ଲେଖିବାକୁ ଭୁଲବ ନାହିଁ। ଯଦି ତୁମେ ଭଲ ପିଲା, ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବ। ହେଇଗଲା? ବୁଝିପାର ଯଦି ଲେଖିବ ନାହିଁ, ବୁଝି ହେଲାନି ସାର୍, ଆଉ ବୁଝି ହେଲା ଯଦି ଲେଖିବ, ବୁଝି ହେଇଗଲା। ହେଇଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଇଏ 50 ନମ୍ବର, 50, 50 ନମ୍ବର ଛୁଆମାନେ, ଇଏ ଏମିତିକା ମାନେ କ'ଣ ଚିତ୍ରବାଲା ପ୍ରଶ୍ନ ଆସିବ, ହେଲା ନା? ଟ୍ରାଙ୍ଗେଲ୍, ରେକ୍ଟାଙ୍ଗୁଲାର ଏଗା ସବୁ ଚିହ୍ନିବାକୁ କହିବ, କେତୋଟି ଅଛି, ହେଲା? ଡାଇଗ୍ରାମ ବାଲା କ୍ୱେଶ୍ଚନ୍, ଫିଗର ବାଲା କ୍ୱେଶ୍ଚନ୍। ଏବେ ଏହାକୁ ଏମିତି ହିସାବ କର ତ ଲମ୍ବା ହେବ। ଏହାକୁ ମୁଁ ତୁମକୁ ସର୍ଟକଟ୍ରେ କହିଦେଉଛି, ନାଇଁ ନା? କାହିଁକି ମୁଁ ଏହାକୁ ଦେଖୁଥିଲି, ଲମ୍ବା କରିବା ପରିବର୍ତ୍ତେ ସର୍ଟରେ ବେଟର୍ ହେବ, କାହିଁକି ତୁମକୁ ସମୟ ବହୁତ ମୂଲ୍ୟବାନ, ଅଳ୍ପ ସମୟରେ ମଧ୍ୟରେ ଆନ୍ସର୍ କରିବାକୁ ହେବ। ତେଣୁ ଦେଖିପାରୁଛ 50 ନମ୍ବର ଛୁଆ, ୟାକୁ ମୁଁ ଜୁମ୍ କରିଦିଏ। ଇଏ ଏମିତି ଯଦି ହିସାବ କରିବ, ଏ ଟିକେ ଲମ୍ବା ହେବ, ହେଇଗଲା ନା? ଏ ସର୍ଟକଟ୍ଟା ମୁଁ କହିଦେଉଛି, ନହେଲେ ଲଙ୍ଗ୍ କହି ଚାହିଁବ ହେଲେ ଲଙ୍ଗ୍ ବି କହିଦେବି, ହେଲା ନା? ଦେଖ ଛୁଆମାନେ, ଏପଟେ କେତୋଟି ଅଛି ଆୟତକ୍ଷେତ୍ର, ଏସବୁ ଆୟତକ୍ଷେତ୍ର, କେତୋଟି ଆୟତକ୍ଷେତ୍ର ଅଛି କୁହାଯାଇଛି। ଦେଖିବ ହେଲେ ଏପଟେ 1, 2, 3, 4ଟି ଅଛି। ତାହେଲେ ଏପଟେ ଦୈର୍ଘ୍ୟରେ ଆସିଲା 4, ପ୍ରସ୍ଥରେ ହେଲା 1, ଇଏ 2, 3, ଏମିତି କହିବା ଆମେ, ଇଏ 3 ହେଲା ନା? ଏବେ ୟାର ଗୋଟେ ସର୍ଟକଟ୍ କହିଦେଉଛି ସେମାନେ କ'ଣ କରିବ। ଯଦି ଏମିତିକା ଆୟତାକାର କ୍ଷେତ୍ର ଥିବ, ଆଉ ଆୟତକ୍ଷେତ୍ର ହିଁ ମାଗିଥିବ, ଆୟତକ୍ଷେତ୍ର ଷ୍ଟାଇଲରେ ବି ଅଛି, ହଁ ନା ନାଇଁ? ତାହେଲେ ତୁମେ କ'ଣ କରିବ? ଟ୍ରିକ୍ ହେଲା ଏମିତିକା ଛୁଆମାନେ, ଏଠି ଲେଖିଦେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ ଆଗରେ 4 ଗୁଣନ 3, ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିଦେଲ, ହେଲା ନା? ଦେଇ ଗୁଣନ କରିଦେବା। ଏଠି କ'ଣ, ଏଠି ଏମିତି ବ୍ରେକେଟ୍ ଦେଇତେ ହେବ। କ'ଣ କରିବ ଛୁଆମାନେ? 4 ତ ମାନେ ଦୈର୍ଘ୍ୟଯୁକ୍ତ ତାଙ୍କର ଦୈର୍ଘ୍ୟ ପ୍ରସ୍ଥର ଅନ୍ତର ହେଲା ନା, ମାନେ 4 ବିଯୁକ୍ତ 3 ହେଲା ନା? 4 3 କେତେ ହେଲା? 12। ଏଠି ଲେଖ 12 ଛୁଆମାନେ। ତାପରେ ଏଠି କେତେ ଲେଖିବ? ଏଠି ଇଏ ହେଲା 4 ହେଲା ନା? ଆଉ 4 3 ଗଲେ କେତେ ହେଲା? 1। କେତେ ହେଲା ଛୁଆମାନେ? ଇଏ 12, 4 କେତେ? 5, 12 ପଞ୍ଚାନ କେତେ? 60। ତାହେଲେ 60 ହେବ ଏହାର ଆନ୍ସର୍, ହେଇଗଲା ନା? 60 ହେବ ଏହାର ଆନ୍ସର୍। ଆଉ 60 ଅଛି ତୁମେ କହିବ ବିଟାରେ। ତାହେଲେ ଏ ହେବ ନାହିଁ, ସି ବି ହେବ ନାହିଁ, ନା କି ଡି ହେବ। ହେଇଗଲା ଛୁଆମାନେ? ଏଇଭଳି ଆମେ ଏହାକୁ ସର୍ଟକଟ୍ କରିପାରିବା। ଆଉ ଲଙ୍ଗରେ କରିବ ହେଲେ ସେମିତି ହିସାବ କରିବାକୁ ପଡ଼ିବ, ହେଇଗଲା ନା? ତେଣୁ ମୁଁ ଭାବୁଛି ଏଇଟା ଆପ୍ଲିକେବଲ୍ ହେବ, ଲଙ୍ଗଟା ମୁଁ କହୁନାହିଁ, ହେଇଗଲା। ଆଉ ଯଦି କୌଣସି ପିଲାକୁ ଚାହୁଁଛ ଲଙ୍ଗ ହେଲା, ତାହେଲେ ତୁମେ କମେଣ୍ଟ ଲେଖିଦିଅ, ଲଙ୍ଗଟା ବି ଆମକୁ ଦରକାର, ରାଇଟ୍ ଛୁଆମାନେ? ପୁଣି କହିବି, ବୁଝି ହେଲା କମେଣ୍ଟ ଲେଖିଦେବ ଛୁଆମାନେ, ବୁଝି ହେଲା। ଆଉ ବୁଝି ହେଲାନି ହେଲେ ଲେଖିବ ବୁଝି ହେଲା ନାହିଁ। 51 ନମ୍ବର ଦେଖିବା। କ'ଣ କୁହାଯାଇଛି 51 ନମ୍ବର? ଗୋଟିଏ ବିଦ୍ୟାଳୟର ବିଦ୍ୟାର୍ଥୀ ଓ କର୍ମଚାରୀ ମଧ୍ୟରୁ 2/3 ଅଂଶ ଛାତ୍ର, ଛାତ୍ର ସଂଖ୍ୟାର 3/8 ଅଂଶ ହେଲା ଛାତ୍ରୀ, ଅବଶିଷ୍ଟ ହେଲା କର୍ମଚାରୀ। ମହାବିଦ୍ୟାଳୟର ସମସ୍ତଙ୍କୁ ଟୀକା ଦିଆଯିବା ପରେ ଦେଖାଗଲା ଯେ 300ରୁ 320 ମଧ୍ୟରେ ଟୀକା ବ୍ୟବହୃତ ହେଇଛି। ମହାବିଦ୍ୟାଳୟର କର୍ମଚାରୀ ସଂଖ୍ୟା କେତେ? ଏଇଭଳିଆ ଇନଡାଇରେକ୍ଟ ପ୍ରଶ୍ନ ଦିଆଯାଏ ସାଧାରଣତଃ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। ଏହାକୁ ଆମେ ସରଳତା ସହିତ କେମିତି କରିବୁ? ପ୍ରଥମତଃ ଦେଖ ମାନେ ମହାବିଦ୍ୟାଳୟରେ ଏଠି ଚାରିଟା କାରକ ଆସିଗଲା। ଏଠି ଆସିଗଲେ କିଏ? କର୍ମଚାରୀ ରହିଲେ, ବିଦ୍ୟାର୍ଥୀ କୁହାହେଇଛି, ଛାତ୍ର ଛାତ୍ରୀ ହେଲା, ଏମିତି ଚାରି ଭାଗରେ ଆସିଗଲା। ଏବେ ଯାହାକୁ ଆଗରେ ପ୍ରଥମ ଦିଆଯାଇଛି ତାକୁ ଲେଖିବା। କର୍ମଚାରୀ ମଧ୍ୟରୁ 3 ଅଂଶ ଛାତ୍ର, ତାହେଲେ ମୁଁ ଛାତ୍ର ଆଗ ଲେଖିଦିଏ ଏପଟେ, ଛାତ୍ର 2/3 ଅଂଶ ହେଇଗଲା ନା? ଏଠି ମୁଁ ଲେଖିଦିଏ ଛାତ୍ର, ହେଲା ନା? ଛାତ୍ର ଲେଖିଦିଏ ମୁଁ ଏଠି, ଆଉ ଏପଟେ ଲେଖିଦିଏ ମୁଁ ଛାତ୍ରୀ। ହେଲା ନା? ଛାତ୍ର କେତେ ହେଲା ଛୁଆମାନେ? ଛାତ୍ର କୁହାହେଇଛି 2/3 ଅଂଶ। ଦେଖ ଏଠାରେ କେତେ କୁହାହେଇଛି? 2/3 ଅଂଶ। ତାହେଲେ ମୁଁ ଏଠି ଛାତ୍ର ଲେଖିଏ ମୁଁ 2/3, ହେଲା ନା? ଏବେ କ'ଣ ଆସି କୁହାହେଇଛି? ଛାତ୍ର ସଂଖ୍ୟାର 3/8 ଅଂଶ କିଏ ହେଲା? ଛାତ୍ରୀ ହେଲେ। ତାହେଲେ ଛାତ୍ର ତ 2/3 ହେଲେ, ଏହାର ମୁଁ କେତେ କରିବି? 2/3 ଛାତ୍ର ସଂଖ୍ୟାର ତାହେଲେ କେତେ? 3/8 ଅଂଶ, 3/8 ମୁଁ ଲେଖିଦିଏ, କେତେ ଆସୁଛି? ତାହେଲେ 3 3 ତ କ୍ୟାନସେଲ୍ ହେଇଗଲା, ରାଇଟ୍ ଛୁଆମାନେ? ଇଏ ବି 1, ଇଏ ବି 1, ଆଉ 2 କେ 2, 2 ଚଉ 8, କେତେ ଆସିଲା ଛୁଆମାନେ? ଛାତ୍ରୀ ହେଲା 1/4 ଅଂଶ ହେଲା ନା? ଏବେ ଜାଣିପାରୁଛ ଛୁଆମାନେ? ତାହେଲେ ଛାତ୍ର ହେଲେ 2/3 ଅଂଶ ଆଉ ଛାତ୍ରୀ ହେଲେ 1/4 ଅଂଶ, ସମୁଦାୟ କାଟିଦିଅ, ଏମାନଙ୍କୁ ସମଷ୍ଟି କରିଦେବା ହେଲେ ଅବଶିଷ୍ଟ ଯାହା ରହିବେ ସେ କର୍ମଚାରୀ ରହିବେ, ରାଇଟ୍ ଛୁଆମାନେ? ତାହେଲେ ମିଶାଣ କରିଦେବା। ତାହେଲେ ସମଷ୍ଟି କାଟିଦିଅ ଆଗରେ ବା ଅବଶିଷ୍ଟ କାଟିବା ହେଲେ ଏନକର ସମଷ୍ଟି କାଟିଦିଅ ଆଗରେ। 2/3 ଆଉ ଇଏ ଆସିଗଲା କେତେ? 1/4, 1/4 ମିଶାଇ ଦିଅ ଛୁଆମାନେ। ଲସାଗୁ କେତେ ହେଲା? 12। 3 4 ଲସାଗୁ କେତେ ହେଲା? 12। ଆଉ ମୌଳିକ ହେଇକି ଗୁଣ ହେଇକି ମାନେ ଏମାନଙ୍କୁ ଗୁଣ ହେଇକି ଲସାଗୁ ଆସିଛି ମାନେ ସିଧା ୟା ସହିତ ଗୁଣ କର ୟାକୁ ସିଧା ହେଲା। ତାହେଲେ 4 ଦୁଣେ 8 ଆଉ 3 କେ 3 ହେଲା ନା? କେତେ ହେଲା? 11 ବିଭକ୍ତ 12, 11 ବିଭକ୍ତ 12, 11 12। ତାହେଲେ ଅବଶିଷ୍ଟ କ'ଣ ହେଲା? ଅବଶିଷ୍ଟ ହେଲା କର୍ମଚାରୀ। ଅବଶିଷ୍ଟ କାଢ଼, ଅବଶିଷ୍ଟ ଅଂଶ ଏଠି କାଢ଼ିବା ହେଲା ଛୁଆମାନେ। ଏପଟେ ଅବଶିଷ୍ଟ କାଟିବେ ହେଲେ ଛୁଆମାନେ, ଏଠି କାଟିଦେଉଛି ଅବଶିଷ୍ଟ। କେତେ ହେବ? 1ରୁ ବିୟୋଗ ହେବ କେତେ? 11 ବିଭକ୍ତ 12। 11 ବିଭକ୍ତ 12 ମାନେ ସିଧା ଆମେ 1ରୁ ବିୟୋଗ କଲା ବେଳେ ମୁଁ ଡାଇରେକ୍ଟ କହିଥିଲି ମାନେ ସିଧା 12ରୁ 11 ବିୟୋଗ କରିଦେବ। କେତେ ହେଲା? 1। ତାହେଲେ 1 ବିଭକ୍ତ 12। ଏତିକି ଅଂଶ ହେଲା କ'ଣ? କର୍ମଚାରୀ। ଏତିକି ଅଂଶ ହେଲା କର୍ମଚାରୀ 1 12 ଅଂଶ। ଏହାର ତ ଏହା ହେଲା, କିନ୍ତୁ ସଂଖ୍ୟା ଦିଆଯାଇଛି କେତେ? 300ରୁ 320 ମଧ୍ୟରେ। ତାହେଲେ 320, ତାହେଲେ ମ୍ୟାକ୍ସିମମ୍ ସଂଖ୍ୟାଟା 320 ଅଛି। 320 କ'ଣ ନେଲି? ଇଏ 1 ତ 12 ଅଂଶ ଯଦି ରହୁଛି କର୍ମଚାରୀ ଅଂଶ, ଅବଶିଷ୍ଟ ମାନେ କ'ଣ? କର୍ମଚାରୀ। ହେଲା ନା? କର୍ମଚାରୀ ହେଲେ ଏବେ ଇଏର ତ 1 ତ 12 ଅଂଶ ହେଲେ 12 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାହେଲେ ମୁଁ 320କୁ 12ରେ ଭାଗ କରିଦିଏ ଏଠି। ହେଲା ଛୁଆମାନେ? ଏପଟେ ମୁଁ କରିଦିଏ 320କୁ ମୁଁ ଯଦି 12ରେ ଭାଗ କରିବେ ଛୁଆମାନେ, 12ରେ ଭାଗ କଲେ କେତେ ଆସିବ ରେ? 12 ଦୁଣେ 24, 12 ତିରି 36 ହେଲା। 12 ଦୁଣେ 24 ଆସିଲା। 24 ଆସିଲା ମାନେ 6 ଆଉ 2 8 ଆସିଲା, 80। 8 ଆସିଲା ନା? 80 ହେଇଗଲା, 1272 ହେଲା ନା? 1272 ହେଲା। କେତେ ବଳିଲା? 2। ଆଉ ଏପଟେ ଭାଗ କରିଦିଏ ମୁଁ, ହେଲା 320କୁ। ଆଚ୍ଛା, ବଡ଼ ସଂଖ୍ୟାଟା କେତେ? 320 ଥିଲା ନା? 320। ତା 320କୁ ହିଁ ମୁଁ କ'ଣ କରିବି? 12ରେ ଭାଗ କରିବି। ଏପଟେ ଭାଗ କରିଦିଏ, ମୁଁ ଜାଣିପାରିବ ଭଲ ଭାବରେ ବୁଝେଇଦିଏ। ମୁଁ ଏଠି 12ରେ ଭାଗ କରିଦିଏ, କାହିଁକି 12 ଦ୍ୱାରା ବିଭାଜ୍ୟ ହେବା ଦରକାର। 12 ଦୁଣେ 24, 12 ତିରି 36, 12 ଦୁଣେ 24 ଆସିବ। ଇଏ 12 4 ଗଲେ କେତେ? 8। ଆଉ 3ରୁ 1 ଗଲେ, 3ରୁ 2 ଗଲେ କଟିଗଲା, 2 8 ନେଇ ଆସିଲା, 80 ହେଲା। କେତେ ହେଲା? 1272। 1272 ଥାନ୍ତା, 8 ବାକ୍ସ ଆସିଥାନ୍ତା। ଏଠି ପଡ଼ିଥାନ୍ତା 8। ଏଠି ଭୁଲ କରିଥିଲା, ତାହେଲେ 8 ବିୟୋଗ ହେଇଥାନ୍ତା ଛୁଆମାନେ, 8 ବିୟୋଗ ହେଇଥାନ୍ତା। ସରି, ଏଠି ବିୟୋଗ ଭୁଲ, ଏଠି ତାହେଲେ 8 ବିୟୋଗ ହେଇଥାନ୍ତା। 8 ବିୟୋଗ ହେଲେ ହେଇଥାନ୍ତା ତୁମର 300 କେତେ? 12। ଏବେ 312କୁ ଆମେ 12ର ଭାଗ କରିଦେବା ଏଠି, ହେଲା ନା? ସେଥିପାଇଁ ଭୁଲ ହେଲା, ହେଲା ନା? 312କୁ ଆମେ 12ର ଭାଗ କରିବୁ ହେଲେ 1 ଭୁକ୍ତ 12, ଇଏ 12 କେ 12, ଇଏ ବି 12 କେ 12 ହଉ, ସେ 12 ଦିନ 24 ହଉ, 12 ଦିନ 24 ହଉ, ଏ 1272 26 ହେଲା, 26 ହେବ ଏହାର ଆନ୍ସର୍। ହେଇଗଲା, 26 ଜଣ ହେଲା ତାର କର୍ମଚାରୀ। ସରି ପିଲାମାନେ, ବି ହେବ ତାହେଲେ ତାର ଆନ୍ସର୍। ତାହେଲେ ଏ କ୍ୟାନସେଲ୍ ହେବ, ସି ବି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଇଗଲା ନା? ଇଏ ସରିଗଲା ଛୁଆମାନେ, ହେଲା। ଆଶା କର ଛୁଆମାନେ ବୁଝିପାରିଲ। ଯଦି ବୁଝିପାରିଲ କମେଣ୍ଟରେ ଲେଖିକି ସାର୍ ବୁଝି ହେଲା, ଆଉ ବୁଝି ନ ପାଇଲେ ବି ଲେଖ କମେଣ୍ଟରେ ବୁଝି ହେଲା ନାହିଁ ବୋଲେ। ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା।